ନାଇଁ ଆଜ୍ଞା, ଆପଣ ଭୁଲ କହୁଛନ୍ତି। ମୁଁ ଜମା ବି ସୁନ୍ଦରୀ ନୁହଁ। ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି, ମୁଁ ଆଉ କ'ଣ କହିବି?
ସୋନାଲି କ'ଣ କହୁଛି? ମୁଁ ଏତେ ସୁନ୍ଦରୀ ନୁହେଁ। କିଏ କହିଲା? ସମ୍ପୂର୍ଣ୍ଣ ସୁନ୍ଦରୀ। ସୁନ୍ଦରୀ ପ୍ରତିଯୋଗିତାରେ ତମେ ପୁରସ୍କାର ପାଇବ। ଆଉ ଜାଣିଛ, ସବୁ ଯାତ୍ରା ପାର୍ଟି ମାଲିକମାନେ ତମକୁ ସୁନ୍ଦରୀ ପୁରସ୍କାର ଦେବେ।
ଯେଉଁ ମୋ ନାଁରେ ଯେଉଁ ଆଲିଗେସନ୍ ଆସିଛି, ମିଛ ଆଲିଗେସନ୍ ଯେଉଁ ପିଲା କରିଛନ୍ତି, ତ ଦୀର୍ଘ 12 ବର୍ଷ ହେଲା ସେ ଥିଲେ କେଉଁଠି? ମୋ କହିବା କଥା, ବର୍ତ୍ତମାନ 12 ବର୍ଷ ପରେ ସେ ମୋ ନାଁରେ ଆଲିଗେସନ୍ ଆଣିଛନ୍ତି ତ।
ଏଇରେ ଦେଖ ରେ ଦେଖ, ସୋନାଲି କ'ଣ କହୁଛି? ଆଲିଗେସନ ମିଛ, ସିଏ ତୋ ସ୍ୱାମୀ ନୁହେଁ। 12 ବର୍ଷ ହେଲା କୁଆଡ଼େ ଯାଇଥିଲେ? ଆଲୋ, 12 ବର୍ଷ ହେଲା ତୁ କୁଆଡ଼େ ଯାଇଥିଲୁ ନାଣ୍ଡୁ ବାବୁ?
ଦୀର୍ଘ 12 ବର୍ଷ ହେଲାଣି ମୁଁ ଏଇଠି କାମ କରୁଛି। ମାଲିକ ବାସ୍, ସେ ମୋର ମାଲିକ, ମୁଁ ତାଙ୍କ କର୍ମଚାରୀ। ବାସ୍ କାମ କରୁଛି, ପଇସା ନେଉଛି, ମୋ ଘରକୁ ଦେଖୁଛି, ଆଉ କିଛି ମୁଁ ଜାଣିନି ବିଶେଷ କିଛି ମୁଁ।
କହିଲ, 12 ବର୍ଷ ହେଲା ତାଙ୍କ କତିର ଚାକିରି କରୁଛ, ପଇସା ନଉଛ, ଘର ବି ଦେଖୁଛ। ଘର ଦେଖିଲ କୋଉଠି? 12 ବର୍ଷ ହେଲା ସମ୍ପର୍କ କଟିଲା, ଛୁଆକୁ ମା ମିଳିଲା ନାହିଁ, ଯାତ୍ରା ପାର୍ଟିର ରହିଲ, ନାଣ୍ଡୁ ବାବୁ ତମର ମାଲିକ ହେଲେ, ତମେ ହେଲ ତାଙ୍କ କର୍ମଚାରୀ। ଆଉ ଫେରେ ସମ୍ପର୍କ କୋଉଠି ରହିଲା? ସମ୍ପର୍କ ଛିଡ଼ି ଯାଇଛି ପା ସୋନାଲି ମ୍ୟାଡ଼ାମ। ଆଉ ସମ୍ପର୍କ ରଖନି, ସେ ସମ୍ପର୍କ ସବୁ ଛିନଛତ୍ର ହେଇସାରିଛି। କ'ଣ କହିବି ତମକୁ ଆଉ ମୁଁ?
ଛୋଟ ଛୁଆଟା, ମୁଁ କ'ଣ କରିପାରିବି? ମୁଁ ଏବେ ବି କହୁଛି, ସେ କେମିତି ମୋତେ ଛାଡ଼ି ଦେଇ ଗଲା? ଆଜି 12 ବର୍ଷ ପରେ କହୁଛି ମୁଁ ତା ସ୍ତ୍ରୀ, ମୁଁ କେମିତି?
ଛୋଟିଆ ଛୁଆ କ୍ଷୀର ଖାଉଛି, ଚୁଚୁପି ଚୁଚୁପି ଖାଉଛି। ଆ ଟିକେ କାନ୍ଧରେ ବସି ମୁଁ ଏମିତି ନାଉ ପଚା କରି ତୋତେ ବୁଲେଇବି ଟିକେ। ଆ ଟିକେ ଆ। କାହିଁକି ଏମିତି ହଉଛ? ସୁଧୁରି ଯାଅ। ନାଟକ ପରା କରୁଛ, ଲୋକକୁ କ'ଣ ଶିଖଉଛ? ଏକରେ ଭୁଲ କଲ, 16 ବର୍ଷରେ ଗଲ, ବୟସ ବି ହେଇନି, ଫେରେ ଛୁଆ ଗୋଟେ କଲ, ତାକୁ ବି ଛାଡ଼ିଲ, ଅନାଥ କଲ, ଯାତ୍ରା ପାର୍ଟିରେ ନାଚ କରିଲ, ଲୋକକୁ ତମେ କ'ଣ ଶିଖେଇଲ ସୋନାଲି?
ଆମ ବାବୁଙ୍କ ନାଁରେ ଯେଉଁ ବିବାଦଟା ଚାଲିଛି ବର୍ତ୍ତମାନ, ତ ବୋଝ ଉପରେ ଲଳିତା ବିଡ଼ା ପରି ସେ ବର୍ତ୍ତମାନ ସେ ସେସବୁ ସୁଯୋଗ ପାଇଛନ୍ତି, ସେ କହୁଛନ୍ତି।
କ'ଣ କହିଲେ ସୋନାଲି ମ୍ୟାଡ଼ାମ? ବାବୁ ଭଲ ଲୋକ। ଦୈତାରୀ ପଣ୍ଡା ଗୋଟେ କଥା କହିଥିଲେ, ଖିଆଲ ଅଛି? ମୁଁ ଶଳା ଚୁଟିଆଟା। ସତ, ତମ ବାବୁ ବହୁତ ଭଲ ଲୋକ। ଖରାପ ହେଉଛନ୍ତି ଏଇ ଶଳା ଓଡ଼ିଶା ଲୋକ। ତମ ବାବୁକୁ ପୁରା ବଦନାମ କରିଦେଲେ, ସବୁ ଜାଗାରେ ଛି ଚାକ ଶୁଣିଲେ। କେବଳ ଗୋଟିଏ ଲୋକ ତୁମେ ସୋନାଲି ମ୍ୟାଡ଼ାମ ବହୁତ ଭଲ ଲୋକ, ତମ ମାଲିକ ଭଲ ଲୋକ। ଚୁଟିଆ ବା ଆମେ ସବୁ କ'ଣ କରିବା, କ୍ଷମା କରିଦେବ।
ନାଇଁ, ରଖିଛନ୍ତି ମାନେ କ'ଣ, କୋଉ ହିସାବରେ ରଖିଛନ୍ତି? ସେ କାର୍ଯ୍ୟରତ ଅଛନ୍ତି, ତାଙ୍କ ପାର୍ଟିରେ ସେ କାର୍ଯ୍ୟରତ ଅଛନ୍ତି।
କ'ଣ କହିଲେ? ସେ ରଖିଛନ୍ତି, ରଖନ୍ତୁ, ଆମେ କ'ଣ ମନା କରୁଛୁ ନା ରଖିବା ପାଇଁ? ହେଲେ ଭାଇ, ତମେ ତ ଘରେ ଛାଡ଼ିକି ଆସିଥିବ ଏଇ ଯାତ୍ରା ପାର୍ଟିକି, ତ ଛୁଟି ହେଲା ପରେ ଘରକୁ ଯାଉଛ ନା ନାହିଁ? ଯାଉଛ। ହେଲେ ତାଙ୍କୁ ଥରେ ପଚାର, ବାବୁ ଏତେ ଦିନ କାହିଁକି ରଖିଲେ, ଛୁଟି ବେଳେ କାହିଁକି ପରିବାରକୁ ନଗଲେ, ଛୋଟିଆ ପିଲାଟାକୁ ଛାଡ଼ିକି ଆସିଛନ୍ତି, ତା କଥା କାହିଁକି ନ ବୁଝିଲେ? ହେଲେ ତମେ କେମିତି କହିଦେଲ?
ସମନ୍ୱୟର ଅଭାବ ରହୁଛି, ଯୋଉଟା କି ଯାହାଫଳରେ କି ଏସବୁ ତ ଆଗରୁ ହଉନଥିଲା, ତ ଏବେ କାହିଁକି ହେଲା? ନିଶ୍ଚୟ କିଛି ନା କିଛି କମି ଅଛି କାହାରି ଭିତରେ।
ଭାଇ, ତମକୁ ମୋର ଯୋଡ଼ ହସ୍ତରେ ନମସ୍କାର। କେଉଁଠି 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 ସମନ୍ୱୟ ଟିକେ ଖରାପ ହେଇଗଲା। ଗୋଟେ କାମ କର, ତମେ ହିଁ ଚାହିଁଲେ ସମାଧାନର ବାଟ କରିପାରିବ, କାରଣ ତମର ବି ଗୋଟେ ଫ୍ୟାମିଲି ଥିବ, ତମେ ବି ନିଶ୍ଚିତ କରୁଛ। ଭାଇ, ଆମେ ଏଇଥିପାଇଁ ଭିଡ଼ିଓ କରିଛୁ ଯେ କି ଯିଏ କଳା ବୋଳିକି ଜନସମୁଦ୍ର ମାନେ ଜନାଦେଶ ମାନେ ଲୋକମାନଙ୍କୁ ଦେଖାଉଥିବା କଳା, କିନ୍ତୁ ସିଏ ଯଦି ଭୁଲ କରନ୍ତି ତାହେଲେ ଏ ଦେଖୁଥିବା ଲୋକମାନେ କ'ଣ କରିବେ? ସେଥିପାଇଁ ସୁଧୁରି ଯାଅ ଏବଂ ନିଜେ ଆଗେ ଠିକ୍ ରାସ୍ତାରେ ଚାଲ, ଲୋକଙ୍କୁ କଳା ବୋଳିକି ଦେଖେଇବ, ଆଉ ଖାଲି ଆସିକି ନାଟକ କଲେ ହେବନି ଆଜ୍ଞା, ବୁଝିପାରିଲେ? ତେଣୁ ଆପଣ ଯଦି ଚାହୁଁଛନ୍ତି ସମାଧାନ ସମନ୍ୱୟ କେଉଁଠି ରକ୍ଷା ହେଲା, ଭୁଲ ହେଇଗଲା, ଠିକ୍ ଟିକେ କରିଦିଅ। ତୁମ ଉପରେ ଗୋଟେ ଛୋଟିଆ ପିଲାର ଆଶୀର୍ବାଦ ରହିବ, ଗୋଟେ ସ୍ୱାମୀ କି ତା ସ୍ତ୍ରୀ ମିଳିଯିବ, ବହୁତ ବଡ଼ ଆଶୀର୍ବାଦ ନେବ ଏବଂ ତମେ ବି ସୁଖରେ ରହିବ। ଜୟ ଜଗନ୍ନାଥ।